ସାଧାରଣ ନିର୍ବାଚନ 2019 ଆଉ ମାତ୍ର କେଇଟା ଦିନ ପରେ। ଏନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚାଲିଲାଣି ନିର୍ବାଚନ ରଣକୌଶଳର ପ୍ରସ୍ତୁତି। ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ପ୍ରତିଶ୍ରୁତି ଦେବା ସହ ପ୍ରଚାର କରିବାରେ ବ୍ୟସ୍ତ ହେଲେଣି। କିନ୍ତୁ ଗତ ନିର୍ବାଚନରେ ହୋଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି, ଏହା ଭୋଟରଙ୍କ ମନରେ ପ୍ରଶ୍ନ ଏବଂ ଏହାର ଉତ୍ତର ଖୋଜୁଛନ୍ତି ଜନତା। କେତେ କାର୍ଯ୍ୟ ହୋଇଛି ସଫଳ ଓ କେତେ କାର୍ଯ୍ୟ ହୋଇଛି ବିଫଳ, ଏହାର ଉତ୍ତର ପାଇବା ପାଇଁ ଆମ ଅନ୍ ଟିଭି ପହଞ୍ଚିଥିଲା ଜନତାଙ୍କ ନିକଟରେ ଆଉ ଭୋଟରଙ୍କ ଠାରୁ ସଂଗ୍ରହ କରିଥିଲା ଜବାବ। କିନ୍ତୁ କିଛି ଭୋଟର ଜବାବ ଦେଇଥିବା ବେଳେ ଆଉ କିଛି ଭୋଟର ଓଲଟା ନେତାଙ୍କୁ ମାଗିଥିଲେ ବ୍ରହ୍ମପୁର ସହର ଉନ୍ନତିର ଜବାବ। ଆସନ୍ତୁ ଦେଖିବା ଆମର ଓନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଆମେତ କହିବୁ।
ସମସ୍ୟା ମୋତେ କିଛି ମିଳିନି। ମୁଁ ଆସି 20 ବର୍ଷ ଚାକିରି କଲି, ମୋତେ କିଛି ମିଳିନି, ଜାଗା ମିଳିନି କି କଳା ଯୋଜନା ପଇସା ମିଳିନି କିଛି। ମୁଁ 20 ବର୍ଷ ପଡ଼ି ରହିଛି। ରେସନ କାର୍ଡ଼ କିଛି ମୋତେ ମିଳିନି। ଯାହାକୁ କହିଲାଣି ସେଇମାନେ ମୋତେ ତଡ଼ୁଛନ୍ତି, ଏଇ କଥା କହୁଛନ୍ତି। ମୁଁ ଚାକିରି କରି ଲାଭ କ'ଣ ଅଛି? ମୋତେ କିଏ ଗୋଟେ ସାହାଯ୍ୟ କରୁନାହାନ୍ତି। ସେଇଟା ମୋର ଯିଏ କରିବ ମୁଁ ତାକୁ ଦେବି। ମୋର ଯେବେ ଘର ତିଆରି, ମୁଁ ବିଲ ଆଡ଼ରେ ପଡ଼ିକି ରହୁଛି, ଘର ଦ୍ୱାର ଆସନ ତ ଭାଙ୍ଗି ରହିଲାଣି। ମୋତେ ଘର ବି କିଏ ଦେଉନାହାନ୍ତି କି ଜାଗା ଦେଉନାହାନ୍ତି। ଏଇଟା 20 ବର୍ଷ ଆସି ମୁଁ ଗାଁ ଛାଡ଼ିକି ଆସି ମୁଁ ପଡ଼ିଛି, କିଏ ମୋ କଥା ଶୁଣୁନାହାନ୍ତି। ମୁଁ କାହା କଥା କହିବି, କାହାକୁ ତ ଧରିବି? ଇଲେକ୍ସନ୍ ଟାଇମ୍ରେ ଆସି ସିଏ କହିବ ଏ କଥା, ସିଏ କହିବ। ମୋ ଘର ଦ୍ୱାର ତ ଏଇଠି ନେଇ, ଭଦ୍ରକ ମୁଁ ଆସି ଚାକିରି କରିଛି ଏଇଠି। ମୋତେ ଜାଗା ଖଣ୍ଡ ଦିଅ ସେଠି। କଳା ଯୋଜନା ପଇସା କ'ଣ ମୋତେ କିଛି ମିଳିନି, କିଛି ମୁଁ ଜାଣିନି। ମୁଁ ଆସି ଭଦ୍ରକ 20 ବର୍ଷ ଚାକିରି କଲିଣି, ମୋତେ ଘର ଜାଗା ଗୋଟେ ଦେଉନାହାନ୍ତି।
ଚିଟଫଣ୍ଡ ସଂସ୍ଥା ଯେଉଁ ମିଳିବ ବୋଲି ପଇସାଟା ବୋଲୁଥିଲେ, କାହିଁ ଆଉ ମିଳିଲାନି ପଇସା। ଆଉ ଦବାନି ଭୋଟ।
ଏ ପ୍ରତିଶ୍ରୁତି ଏବେ ତ ଅର୍ଡ଼ର ଆଇଥିଲା ତ କ'ଣ ଏବେ ଆଧାର କାର୍ଡ଼ ଭଲ ମନ୍ଦ ପଇସା ଦେବା କରିବା ସବୁ କଲେ ଯାହା କିଛି ଆମର ମଧ୍ୟ ମୋର ହେଉନି ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇ ମଧ୍ୟ ମୋର କିଛି ହେଉନି ଏବେ ପର୍ଯ୍ୟନ୍ତ ମଧ୍ୟ। ସମସ୍ୟା ହେଲା ଯାହା ଡ୍ରେନ୍ ଲାଇନ୍ଟା ଯାହା ଯେଉଁଟା ଯେଉଁଟା କରିବି ବୋଲୁଛନ୍ତି କିଛି କରୁନାହାନ୍ତି। ଆମର ଏପର୍ଯ୍ୟନ୍ତ ଆଧାର କାର୍ଡ଼ ନାହିଁ, ଭୋଟ ପରିଚୟ ନାହିଁ, କେଉଁଠି ଭଲ ମନ୍ଦ କେଉଁଟା କିଛି ହେଇପାରୁନି। ଆଉ ଭବିଷ୍ୟତରେ ହେଲା କ'ଣ ହେବ ଆଉ ଏବେ ସେ ଆଉ ବର୍ତ୍ତମାନ ସେ ତ ବନ୍ଧ କାମଟା କହିଥିଲେ, ବନ୍ଧ କାମଟା ଯେଉଁ ଅର୍ଡ଼ର ହେଇଥିଲା, ବନ୍ଧ କାମଟା ନିର୍ମଳ କରି ଇଏ କରିବି ବୋଲି କାହିଁକି କ'ଣ ହେଲା କି ସେମିତି ଅଛି ସେ ବନ୍ଧ କାମ। ଦାବି ବେଲେ ଏମିତି ବନ୍ଧ କାମରେ ଆମର ହେଉନି ବୋଲି କହିବା କଥା। ଆଉ ଡ୍ରେନ୍ କାମ ହେଉନି, ଡ୍ରେନ୍ଟା ହେଉନି, ବନ୍ଧଟା ନିର୍ମଳ ହେବାର ଥିଲା, ବନ୍ଧଟା ନିର୍ମଳ ହେଉନି, ଜିନିଷ ଖରାପ ହେଇ ପଡ଼ିଛି। ଆଉ ଆମଟା ହେଉନି, ଭୋଟ ପଡ଼ିଛି କିନ୍ତୁ ଆଧାର କାର୍ଡ଼ ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଲାଗି ଆମ ପାଇଁ କିଏ କିଛି କରିବାର ନାହିଁ, ବୁଝିଲ? ଗାଁ ପିଲା ହେଇକିରି ବିଜେପି ଦେବା, ବିଜେପି ଦେବା, ସେଇଟା କିଛି ଆମ ମଧ୍ୟ ମିଳିନି ଆଜ୍ଞା, କିଛି ନାହିଁ, କିଛି ଟୋଟାଲ କିଛି ମିଳିନି ମଧ୍ୟ, କିଛି ଟୋଟାଲ ମିଳିନି ଆଜ୍ଞା, ବୁଝିଲେ ନାହିଁ? ଆଉ ବାତ୍ୟା ଏ ଯେଉଁ ପବନ ତୋଫାନ ହେଇନଥିଲା, ଆମେ ଏଇଠି ଥିଲୁ, ଏଇଟା ମଧ୍ୟ କିଛି ମିଳିନି ଆମକୁ। ଆମେ ରାତି ଲାଇଟ୍ ପଳେଇଥିଲା ଫେର୍ ଏଇଠି ଘଣ୍ଟାଟା ମୁଁ ସେମିତି ଥିଲୁ ଆମେ ଏଇ ରୁମ୍ରେ ମୁଁ ଥିଲୁ ଆମେ ରାତି ସାରା, ବୁଝିଲ ନାହିଁ? ରାତି ସାରା ଆମେ ଅଛୁ।
ଯୋଜନାରେ କେଉଁ କାର୍ଯ୍ୟ ଏଠି ଦେଖୁନାହାନ୍ତି, ଏ ଯେଉଁ ରୋଡ଼ ଭାଙ୍ଗିକିରି ଅଛି, ଆକୁ କିଛି ନାହିଁ। ବନ୍ଧ ସବୁ କାଚଡ଼ା ହେଇକିରି ପଡ଼ିଛି, ବନ୍ଧ ମଧ୍ୟ ଏଲାଣ୍ଡ କିଛି ହେଇନି। ହଁ, ସେସବୁ କିଛି କରିନାହାନ୍ତି, ଖାଲି ବତଉଛନ୍ତି କରିବୁ କରିବୁ ବୋଲିକିରି। ଭୋଟ ଦେବା କଥା ଦେବା, ଯିଏ ଯୋଗ୍ୟତା ଦେଖିକିରି ଆମେ ଦେବୁ।
ହେଲେ ଚାହାଣା ପୂରଣ ହେଇଛି, ବାହାଣା ହେଇନି। ଆଉ ଏ ଭତ୍ତା ଏମିତି କେଉଁଟା ମୁଁ ମିଳିବାଟା ମିଳୁଛି ଆଜ୍ଞା ନା, ସେ ଏଇ ହିସାବରେ ଆଉ ଏମିତି ହେଇଛି। ଆଉ ଘର ଡିଅ ଫିଅ କ'ଣ କିଛି ମିଳିନି। ସବୁ ଆମେ ଦେଖିଥିଲୁ ସେମିତି କାଳିଆ ଯୋଜନା ସେମିତି ଦେଖିଥିଲୁ, କେଉଁଟା କିଛି ହେଇନି। ମୁଁ କହିଲି ତାଙ୍କର ଇଲେକ୍ସନ୍ ପିରିୟଡ଼ ଗଲା ଥରୁ କ'ଣ ପଠେଇବେ ସବୁ ଜଣାପଡ଼ିବ। ଆଉ ସମସ୍ୟା ଅଛି, ଇଏ ରାସ୍ତାଟା ଗୋଟେ ଯିବା ଆସିବା ଲୋକଙ୍କୁ ହଇରାଣ ହେଉଛି, ବନ୍ଧୁଟା ଗୋଟେ, ଆଉ ଏମିତି ସବୁ ଅଛି। ହଁ, ଆଉ ନାଳ ସେମିତି ଭଲ ଭାବରେ ଖୋଳା ହେଇନି, ପୋତା ହେଇଗଲାଣି ସବୁ। ଲାଇଟ୍ଟା 19-20 ଆସୁଛି, କାହିଁକି ଆମେ ମନା କରିବା ଲାଇଟ୍ ଆଉନି, ଟ୍ରବୁଲ୍ ଆମକୁ କରୁଛି ବୋଲି। ଭାଇ ସେମିତି ଘଣ୍ଟା ଟିକେ ପଳେଇଗଲା ବେଲେ ତାଙ୍କେ ଆଉଥରେ ରେଡ଼ି କରିକି ଆଉଥରେ ପଠଉଛନ୍ତି ଦେଉଛନ୍ତି। ଆଉ ଏମିତି ଯିଏ କରୁଛି ତାକୁ ଏକା ଦେବା। ଆମେ ନବୀନ ସରକାରକୁ ପସନ୍ଦ କରୁଛୁ, ତାର ପାର୍ଟି ଯିଏ ଯେଉଁଠି ଠିଆ ହେଲେ ବିଲେଇ କୁକୁରଟି ଠିଆ କରିଦେବୁ, ତାକୁ ଆଗ ଦେଇଦେବୁ ବେଲେ ତାକୁ ଯିବ, ସେ ପାର୍ଟି ତରଫରୁ ଠିଆ କରୁଛି, ତାପରେ ଆମର ବିଶ୍ୱାସ ଅଛି। ଆଉ ଯେଉଁ ଆଗ ପ୍ରତିଶ୍ରୁତି ଦେଇକି ସେମିତି, ମୁଁ ତ ଆଇନ 40 ବର୍ଷ ହେଲା ରହିଥିଲି, ମୋତେ ତ 72 ବର୍ଷ ହେଲାଣି, ହେଲେ ମୁଁ ସବୁ ଜାଣିଛି ସମସ୍ତଙ୍କର, କହିବେ ଗୋଟେ କରିବେ ଗୋଟେ। ଆଜ୍ଞା ମୁଁ ଲୋକ ମୋତେ ତେବିଛନ୍ତି ଆଜ୍ଞା କ'ଣ ଗୋଟା କିଛି କଲଣି, କାହିଁକି କିଛି ଆସିନି ଯୋଜନାରୁ ଟଙ୍କା। ମୁଁ କହିଲି ଟଙ୍କା ଆଇଲେ ତମେ କହିବ ଭଲ। ଆଉ ଏମିତି ସବୁ ବିଷୟ। ଆଉ
କାହିଁ ସେମିତି କିଛି ଆଖି ଦୃଷ୍ଟିଆ ନାହିଁ। ସମସ୍ୟା ସେ ରୋଡ଼ ଭଲ ରୂପେ ହେଇନି, ସବୁ ଯେତିକି ହେଇଥିଲା ଭାଙ୍ଗି ଯାଉଛି, ଆଉ ସେମିତି କିଛି ଦେଖାଯାଉନି। ଆଉ ପାଣି ରୋଡ଼ ଉପରେ ପାଣି ଚାଲିଛି, ଯେଉଁ ସ୍ୱଚ୍ଛ ଭାରତ ନିର୍ମଳ ହେଉଛି, ସେଇଟା ସେମିତି ସ୍ୱଚ୍ଛତା ନିର୍ମଳ ହେଇପାରୁନି। ନାଇଁ, ସେମିତି ନାଇଁ, ବନ୍ଧ ପୋଖରୀ ଗୁଡ଼ାକ ନିର୍ମଳ ହେଇପାରୁନି, ସେ ପଙ୍କ ଉଦ୍ଧାର ହେଇପାରୁନି, ସେ ଆଉ ଅନ୍ୟାନ୍ୟ ରାସ୍ତାଘାଟ ମଧ୍ୟ ଟିକେ ଅସୁବିଧା ଅଛି। ଆମର ଚାଣକ୍ୟ ନଗରଟା 16-17ରେ ହେବା କଥା, ବର୍ତ୍ତମାନ ସୁଦ୍ଧା ସେ ରୋଡ଼ଟା କମ୍ପ୍ଲିଟ୍ ହେଇନି। ସେ ମଞ୍ଜୁଶ୍ରୀ ନଗର, ଚାଣକ୍ୟ ନଗର, ଏ ଯେଉଁ ନୂଆରେ ରୋଡ଼ ଗୁଡ଼ାକ ହେଇଛି ବର୍ତ୍ତମାନ ଲଗେଇଛନ୍ତି, କେତେ ଠାରେ ମଧ୍ୟ ଲାଗିନି। ଏବେ ସବୁ ସ୍କାଇ ମାସ୍କ ଲାଇଟ୍ ଗୁଡ଼ା ଲଗାଉଛନ୍ତି, ଲଗେଇବା ପଡ଼ିଲେ କିଆଣି। ସେଟା ବର୍ତ୍ତମାନ ଚିନ୍ତା କଲା ଜଣେ ଦେଶର ସୁରକ୍ଷା ପାଇଁ ବେଲେ ବିଜେପି, ନହେଲେ ବିଜେପି ହିଁ ଜଣଙ୍କ ଦେଶର ସୁରକ୍ଷା ଦେଇପାରିବ, ଅନ୍ୟମାନେ କେହି ଦେଇପାରିବେନି। ଆଉ ଦେଖିଲେ ତ କଂଗ୍ରେସ 60-70 ବର୍ଷର ରାଜନୀତି, ଆଉ ଯାହା ଲାଗି ବର୍ତ୍ତମାନ ନେହେରୁଙ୍କ ଲାଗି ହେଇଛି, ଯେଉଁଟା ଅସୁବିଧା ହେଉଛି ବର୍ତ୍ତମାନ ଭୋଗିବାକୁ ପଡ଼ୁଛି।
ଆମର ଗାଁ ସବୁ ତ ହେଉଛି, ପୂରଣ ହେଇଛି, ପୂରଣ ବି ହେଉଛି। ଆମର ଖାଲି ପ୍ରୋବ୍ଲେମ୍ ଖାଲି ସାହିର କ'ଣ ନାଳ ନାହିଁ, କଥା ରହିଲା ଏତିକି। ଆଉ ବାରିପଟ, ସେପଟ ବାରିପଟ ବନ୍ଧଟା ଆମର ବେଶୀ ଖରାପ ହେଇଗଲାଣି, ହେଲା। ବନ୍ଧଟା ତିଆରି ହେବ ଏକରେ, ଦୁଇରେ ଆମର ଏପଟେ ନାଳଟା ତିଆରି ହେବ। ନାଳ ତିଆରି ହେଲେ ମୁଁ ନାଳକୁ କହୁଛି ସରପଞ୍ଚକୁ, କହିଲେ କ'ଣ ହେଉଛି, ସରପଞ୍ଚ କହୁଛି କ'ଣ 10 ଲୋକର ସନ୍ତ ଆଣ। ହେଲେ 10 ଲୋକ ମୋତେ କିଏ ସନ୍ତ କିଏ ଆସି ମୋତେ ଯଦି କହିବେ, ମୁଁ ତାଙ୍କେ ଆଗେଇ ଯିବି। ମୋତେ ତ କିଏ କହୁନାହାନ୍ତି, ଆଉ ମୁଁ କାହାକୁ ଆଗେଇ ଯିବି? ଆଉ ସମସ୍ୟା ଆମର କିଛି ନାହିଁ। ପାଣି ପ୍ରୋବ୍ଲେମ୍, ପାଣି ତ ଆସୁଛି ଠିକରେ, ପାଣି ବି ଠିକରେ ଆସୁଛି। ଆଉ କ'ଣ କୁହନ୍ତୁ? କହୁଛନ୍ତି ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଆଉ କିଏ କିଏ ସାଇକେଲ ପାଇଲା, କିଏ ଯେଉଁ ଛୋଟା ଲୋକମାନଙ୍କୁ ବି ରିକ୍ସା ମିଳିଛି, ଆଉ ତାପରେ କାହାର ଆଖି ଦେଉନି ତାକୁ ବି ପଇସା ମିଳୁଛି। ସବୁ ଆମ ଗାଁରେ ହେଇଛି। ଆମେ ବିଜେଡ଼ି ଯିବୁ, ଆମର ବିଜେଡ଼ି ଆଉ କ'ଣ।
ଏଟା ମଛା ମାଛି, ପାଣି ଭାସୁଛି, ଏଇଟାକରେ ଏଟା କରୁଛୁ, ଆଉ କ'ଣ, ଆଉ କିଛି ନାହିଁ। ହଁ, ଚାଉଳ ପାଉଛୁ କି ପଇସା ପାଉଛୁ। ନାଇଁ, ଆମର ଭଡ଼ା ଘର, ତାଙ୍କେ ନେଖିଛି ଯେ ଆଇନି ବୋଲି ବୋଲୁଛି। ନାଇଁ, ଆମେ ସେଟା କିଛି ଆମର ମିଶିନୁ। ଭୋଟ ଯାହାକୁ ଦିଆହଉଛି ତାକୁ ଦେବୁ, ଶଙ୍ଖ ଚିହ୍ନକୁ। ଆଉ ସେ ସବୁ କରିଛି, ଆଉ ସେଟା ଆମେ ଗରିବ ଲୋକର ସାହାଯ୍ୟ ହେଇଛି, ଆଉ କାହାକୁ ଦେବୁ?
ଏତା ଆଗା ଏମିତି ମଛା ମାଛି ଏମିତି ଡ୍ରେନ୍ ନ କରିବା ନିମନ୍ତେ ଏମିତି ଆଗା ଆଉଛନ୍ତି, ସବୁ ଚକଡ଼ିକି ଯାଉଛନ୍ତି, କରୁଛନ୍ତି। ଆଉ କିଏ କାହାକୁ କହିବାକୁ ନାହିଁ। ଏତା ଆଗା ଏମିତି ଆଗା ଚାଉଳ ପତ୍ର ଏତା ଏମିତି ସବୁ ସରକାର ଏମିତି କିରାସିନି ଏମିତି ସବୁ ଦଉଛନ୍ତି, କରୁଛନ୍ତି। ଆଉ ଗ୍ରୁପ ମୁରୁପ କିଛି ଉଠେଇନୁ, କରୁନୁ କଥା ନାଇଁ। ଆମେ କିଛି ଉଠେଇନୁ କି ସାମିଲ ନାଇଁ କିଛି ଆମେ ନାଇଁ, ଆମେ ଜାଣିନୁ କି ଉଠେଇନୁ ମଧ୍ୟ। ସେଟା ଆମେ ଆଣିନୁ, ହେଲେ ସେ ଆଗ ବ୍ୟବହାର କେବେ କରିନୁ। ସେଟା କିଛି ଆମେ କାଣି କହୁ? ଏମିତି ଆଗା ଦବୁ କାହାକୁ? ଆମକୁ ଯିଏ ଆମକୁ ଭଲ କି ଆଧାର ଫାଧାର ଦଉଛନ୍ତି, ଆମକୁ ଖାଇବାର ସବୁ ପରିବାର ଯେମିତି ଭଲ କରୁଛନ୍ତି, ସେମିତି ଆଗା ଦବୁ।
ଆଜ୍ଞା, କିଛି ମାତ୍ରା ତ ସେଟା ନିଶ୍ଚୟ ରହିବ। ମୁଁ 100ରୁ 100 ପର୍ଯ୍ୟନ୍ତ ଟ୍ରାଏ କରୁଛି ଯେ କରିବା ପାଇଁ, କିନ୍ତୁ ସେଥିରେ କିଛି ଲୋକ କିଛି ଗୋଟେ ଜିନିଷ ରହିଛି ଯେଉଁଟା ଲୋକଙ୍କର ସହଯୋଗ ବି ଦରକାର। ବର୍ତ୍ତମାନ ଆପଣଙ୍କ ଆଗରେ ଜଣେ କମ୍ପ୍ଲେନ୍ କରୁଥିଲେ ଯେ ଆମର ରାସ୍ତା ସାଇଡ଼ରେ ପାଣି ଭାସୁଛି। ମୁଁ ତାଙ୍କୁ ବାରମ୍ବାର ମୁଁ କହିସାରିଛି, ଦୁଇ ସାଇଡ଼ରୁ 2 ଫୁଟ ଲେଖା ରାସ୍ତା ଦିଅ, ଜାଗା ଦିଅ, ଯେଉଁଟାକି ଡ୍ରେନ୍ କରାଯିବ। ସେଥିରେ ଲୋକ ଯଦି ଜାଗା ଦେବେନି, ତାହେଲେ ମୁଁ ରୋଡ଼ କରିବି, ଇଏ ଡ୍ରେନ୍ କେମିତି କରିବି? ଆଜ୍ଞା, ମୋର ପ୍ରତିଶ୍ରୁତି ଭିତରୁ ବର୍ତ୍ତମାନ ତ ପଣ୍ଡାବନ୍ଧ କାମ ଚାଲିଥିଲା, ବର୍ତ୍ତମାନ ଦେଇ ନଥିଲେ ବୋଲି ବନ୍ଦ ହେଇଥିଲା, ଏ ବର୍ତ୍ତମାନ ଆଉଥରେ ଚାଲିବ। ତୋଟା ମଠକୁ ଦିଆହେଇଛି ପଇସା, ରାସ୍ତା ଦିଆହେଇଛି, ରଘୁନାଥ ମନ୍ଦିରକୁ 10 ଲକ୍ଷ ଦିଆହେଇଛି, ଶିବ ମନ୍ଦିରକୁ 7 ଲକ୍ଷ ଦିଆହେଇଛି, ତୋଟା ଆମର ଗ୍ରାମ ଦେବତୀ ମନ୍ଦିର ସେଠିକି 5 ଲକ୍ଷ ଦିଆହେଇଛି, ରାଧାଶ୍ୟାମ ମନ୍ଦିରକୁ 3 ଲକ୍ଷ ଦିଆହେଇଛି। ଆଉ ବେଣାବନ୍ଧ ଆଉ ଯେଉଁ ମିଶ୍ରବନ୍ଧ କଥା କହୁଛନ୍ତି, ସେଠି ଆମର ଯାହା ଡିମାଣ୍ଡ ଥିଲା, ମୁଁ ଆମର ବିଧାୟକ ମଧ୍ୟ ପାଖରେ ଡିମାଣ୍ଡ ଉପସ୍ଥାପନ କରିଛି। ସିଏ ମାର୍ଚ୍ଚ ତ ଇଲେକ୍ସନ୍ ଚାଲିଛି, ଏପ୍ରିଲ ସୁଦ୍ଧା ସେ ସେଟାକୁ ଆପ୍ରୁଭାଲ୍ କରିକି ଦେବେ ବୋଲି କହିଛନ୍ତି। ଆଜ୍ଞା, ପାଠାଗାର ମାନେ ଯେଉଁଟାକି ପାଠାଗାର କରାଯିବ, ସେଇଟାକୁ ସମସ୍ତେ ଇଣ୍ଟରେଷ୍ଟ ନେଲେ ହେବ ନା ମୁଁ ଏକୁଟିଆ ନେବି? ସମସ୍ତେ ଇଣ୍ଟରେଷ୍ଟ ନେବାକୁ ପଡ଼ିବ। ଯେଉଁମାନେ ପାଠାଗାର ଚଲେଇବେ କିମ୍ବା ତାର ଦାୟିତ୍ୱ ନେବେ, ସେମାନେ ଆଗଭର ହେଇ ଆସନ୍ତୁ, ତାହେଲେ ନିଶ୍ଚୟ ପାଠାଗାର ବି ଚାଲିବ, ସେଥିରେ କିଛି ଇଏ ନାହିଁ। ଆଜ୍ଞା, ଆମ ଗାଁର ପ୍ରାୟ ଲୋକ ରାସନ କାର୍ଡ଼ ପାଇଛନ୍ତି, ଭତ୍ତା ବି ପାଇଛନ୍ତି, ବିଭିନ୍ନ ପ୍ରକାର ସବୁ ପ୍ରକାର ସହଯୋଗ ପାଇଛନ୍ତି। ଆଉ ସମସ୍ତଙ୍କର ପ୍ରାୟ 80% ସମସ୍ୟାର ସମାଧାନ ମୁଁ କରିସାରିଛି ଅଲରେଡ଼ି, ବୁଝିଲେ। ଆଉ ଡ୍ରେନ୍, ନାଳ ଏମିତି ସବୁ କିଛି କିଛି ରହିବ, ଯେଉଁଟାକି ମୁଁ ବାରମ୍ବାର ଉପସ୍ଥାପନ କରୁଛି, ବ୍ଲକରେ ବି ଉପସ୍ଥାପନ କରୁଛି, ଯେଉଁଟାକି ପ୍ରତିଶ୍ରୁତି ଦେଇଛନ୍ତି ସେ ଆସନ୍ତା ବର୍ଷ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେଇଯିବ। ଆମର ସେଇଗୁଡ଼ାକ 80% କମ୍ପ୍ଲିଟ୍ ହେଇସାରିଛି। ଆଉ କିଛି ଯେଉଁଟା ରହିଛି କି ପୋଲ୍ ପୋତିଲେ ସେଗୁଡ଼ାକ ଲାଇନ୍ ଦିଆଯିବ, ସେ ଯୋଗୁଁ ସେଗୁଡ଼ାକ ସ୍ଥଗିତ ଅଛି। ଆଉ ବିଜୁ ପକ୍କା ଘର ପ୍ରତିବର୍ଷ ଆମକୁ ଯାହା ମିଳେ ଆମେ ବାଣ୍ଟିକି ଦେଇଦେବୁ, କିନ୍ତୁ ଆମର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏଗୁଡ଼ାକ ଯୋଜନା ନିମଖଣ୍ଡି ପାଇଁ କିମ୍ବା କୌଣସି ପଞ୍ଚାୟତ ପାଇଁ ବୋଲି ସେଇଟା ସମସ୍ୟା ରହୁଛି, ଯେଉଁଟାକି ତାଙ୍କର ଗାଇଡ଼ଲାଇନ୍ ଯେଉଁଟା ଅଛି, କେହି ବି ପ୍ରଧାନମନ୍ତ୍ରୀ ଆବାସ ପାଇପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଆମର ପଞ୍ଚାୟତକୁ ପ୍ରଦୀପ ପାଣିଗ୍ରାହୀ ଅପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି, ଯେଉଁଟାରେ କି ଆମ ଗାଁରେ ବହୁତ ଡେଭଲପମେଣ୍ଟ କାମ ହେଇପାରିଛି। ସମସ୍ତ ଲୋକ ଖୁସି ଅଛନ୍ତି, ଦୁଃଖିତ ନିଶ୍ଚୟ ରହିବେ, ସେମିତି ଇଏ ନାହିଁ। ଭଗବାନ ଯିଏକି ସୃଷ୍ଟିକର୍ତ୍ତା, ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି। ଜଣେ ମଣିଷ କେବେ କାହାକୁ ସନ୍ତୁଷ୍ଟ କରିପାରିବନି। ତା ଅନୁସାରେ ସିଏ 100% ଚେଷ୍ଟା କରିଛନ୍ତି, 100% ବି ଟଙ୍କା ଦେଇଛନ୍ତି। ଆମ ଗାଁର ବହୁତ ଡେଭଲପମେଣ୍ଟ ତାଙ୍କ ଅମଳରେ ହେଇଛି, ଯଦ୍ୱାରା କି ସେ ଆଗାମୀ ଇଏରେ ଆମ ଗାଁରୁ ଅଧିକ ଭୋଟ ପାଇବେ। ମୁଁ ଭାବୁଛି କ'ଣ ଯେ ଆମକୁ ଜାନିବିଲି ପ୍ରୋଜେକ୍ଟ ହେଲା ବାଦେ ନିମଖଣ୍ଡି ଗ୍ରାମ ପଞ୍ଚାୟତକୁ 78 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁଟାକି 2 ଲକ୍ଷ ଟଙ୍କାର ସମ୍ପ ହେଇପାରିବ, 50,000 2 ଲକ୍ଷ ଲିଟର ସମ୍ପ ଗୋଟେ ହେଇପାରିବ, ଆଉ ଗୋଟେ 50,000 ଲିଟର ଓଭର ହେଡ଼୍ ଟ୍ୟାଙ୍କ ହେବ, ଯାହାଦ୍ୱାରା କି ଆଉ 50,000 ଲିଟର ଆମର ଟାଙ୍କି ଅଛି, ଯେଉଁଟାକି ଜାନିବିଲି ପ୍ରକଳ୍ପକୁ ସେଟା ସଂଯୁକ୍ତ କରାଯିବ ଏବଂ ବୋର୍ ବି ମରାଯାଇଛି, ତାକୁ ସଂଯୋଗ କରି ପ୍ରତି ଘରେ ପାଣି ଯେମିତି ପାଇବେ ସେ ବ୍ୟବସ୍ଥା କରାଯିବ।
ପ୍ରତିଶ୍ରୁତି ଦିଆହେଇଥିଲା ଡ୍ରେନ୍ର ହେବା ପାଇଁ, ହେଲେ ଡ୍ରେନ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ବନ୍ଧ କାମ ଅଧାରେ ରହିଗଲା, ବନ୍ଧ ରାସ୍ତା କାମ ଅଧାରେ ରହିଗଲା, ଶ୍ମଶାନ କାମ ଅଧାରେ ରହିଗଲା। କରିବା କରିବା ବୋଲି 5 ବର୍ଷ ବିତିଗଲା। ଆଉ ସ୍କୁଲ ନିମଖଣ୍ଡରେ ଗୋଟେ +2 କଲେଜ ହେବାର ଥିଲା, ସେଇଟା ବି କଥାରେ କଥାରେ ରହିଯାଇଛି, କିଛି ନାଁ ଗନ୍ଧ ତାର ଉଠୁନି। ଆଉ ମେଡ଼ିକାଲ ମଧ୍ୟ ଗୋଟେ ହେଇଥିଲେ ଭଲ ହୁଅନ୍ତା। ହଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ଆଉ ନିମଖଣ୍ଡରେ। ଆଉ ଉପକୃତ ଯୋଜନା ବୋଲେ ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ସବୁ ପାଉଛନ୍ତି, ଚାଉଳ ପତ୍ର ପାଉଛନ୍ତି। ସେ ସବୁ ପାଇଛନ୍ତି, ସେ ସବୁ ପାଇଯାଇଛନ୍ତି। ଖାଲି ଡ୍ରେନ୍ର ବ୍ୟବସ୍ଥା ନାହିଁ, ବନ୍ଧ ରାସ୍ତାଟା ଉନ୍ନତିକରଣ ହେଇନି, ବନ୍ଧର କିଛି ହେଇନି, ଗାଧୋଇବାଟା ଅସୁବିଧା ହେଉଛି, ଯାଇ ହେଉନି ସେ ଭିତରକୁ। ଆଉ କଲେଜ କିଛି ହେଇନି, ସେମିତି ତ କିଛି କହିହେଉନି ଏବେ। ଆଉ ଏବେ ବୋଲେ ଯିଏ ବର୍ତ୍ତମାନ ରୁଲିଂ ପାର୍ଟି ଅଛନ୍ତି ସେମାନଙ୍କୁ ଆମେ କହିବା କଥା।
ଆମର ବୋଇଲେ କିଛି ନାହିଁ, ମାନେ ମାସିଆର ଟଙ୍କାଟା ମିଳୁଛି ଆଉ ଖାଇବାଟା ମିଳୁଛି। ଆମର ସବୁ କିଛି ଅସୁବିଧା ଅଛି। ଅସୁବିଧା ବୋଇଲେ ଆମର କ'ଣ, ଆମେ ବୁଢ଼ୀ ଲୋକ, ଆମେ ଗଲୁ କୋଉଠି ଗାଧେଇଲୁ କି ନ ଗାଧେଇଲୁ ଆସିଲୁ, ସେଇଟା ତ ଗଲା। ଆମକୁ ତ ଜାଗା ଟିକେ ଆମକୁ ଦରକାର, ଆମକୁ ବାସ ଟିକେ ଦରକାର।
100ରୁ 75%। ରାସ୍ତାଘାଟ ଆଉ ପାଣି ଆଉ ସ୍କୁଲର ଟିକେ ଅସୁବିଧା ଟିକେ ଅଛି। ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟଟା ଟିକେ ଅସୁବିଧା ଶୂନ୍ୟ ଅସୁବିଧା। ମାଷ୍ଟର ଟିକେ ଭଲ ନାହିଁ, ହେଡ଼ମାଷ୍ଟର ଟିକେ ଇଏ କରୁଛନ୍ତି। ଆଉ ସମସ୍ୟା ବର୍ତ୍ତମାନ ସବୁ ଠିକ୍ ଚାଲିଛି, ଆଉ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଦ୍ୟ ଯୋଗାଣ ବି ସବୁ ଲୋକମାନେ ପାଉଛନ୍ତି, ଆଉ ଏଇ ଲୋକମାନେ ବି ସବୁ ସୁବିଧା ପାଇଲେ। 100ରୁ 80% ଉପକୃତ ହେଇଛନ୍ତି, 80-90%। ସମୟରେ ସମସ୍ୟା ବୋଲେ ଖାଲି ପାଣି। ବର୍ତ୍ତମାନ ପାଣି ଯେଉଁ ଆମର ପାଣି ନିଷ୍କାସନ ହେଇପାରୁନି, ସେଇଟା ହେଉଛି ବଡ଼ କଥା। ଏ ଯେଉଁ ଗାଁରେ ପାଣି ଜମି ରହୁଛି, ସେଇଟା ହେଉଛି। ବନ୍ଧ ଅଛି, ବନ୍ଧ ବର୍ତ୍ତମାନ ପାଣି ଟିକେ ବି ଟିକେ ଖରାପ ହେଇଯାଇଛି, ଚାଲିଛି କାମ ଚଲେଇ, ସରପଞ୍ଚ କହୁଛନ୍ତି କରିବେ ବୋଲିକିରି। ସେଇଟା ଆଗାମୀ କହିବ ସିଏ, ଆଉ କହିବ, ଆଉ ସେମିତି କହିପାରିବେନି ନା। ସେତେବେଳେ ଯିବ ଜନହିତ, ଯୁଆଡ଼େ ଯିବ ସିଆଡ଼େ ଯିବ, ଆଉ ମନ ନେଇଯିବ ଆଉ ଭୋଟଟା, ଆଉ ସେମିତି କହିପାରିବେନି ନା। ଲୋକଙ୍କ ମତ ଯୁଆଡ଼େ ଯିବ ତା ଯିବ ଆଉ।
ସମସ୍ୟା ହେଲା ପାଣି, ବନ୍ଧ, ସ୍ୱାସ୍ଥ୍ୟ କେନ୍ଦ୍ର। ଏ ତିନିଟା ଜିନିଷ ଯଦି ହେଇପାରିଥାନ୍ତା ତାହେଲେ ନିମଖଣ୍ଡି ଆଜି ବହୁତ କିଛି ଉନ୍ନତି କରିପାରିଥାନ୍ତା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଆଜି ଆଇକିରି ଡକ୍ଟରମାନେ ରହିକିରି ଲୋକମାନଙ୍କୁ ଟ୍ରିଟମେଣ୍ଟ କରିପାରିଥାନ୍ତା, ତା ଦ୍ୱାରା ହେଇଥିଲେ ନିମଖଣ୍ଡି ଗ୍ରାମବାସୀମାନେ, ଆଖପାଖ ଗ୍ରାମବାସୀମାନେ ଉପକୃତ ହେଇପାରିଥାନ୍ତେ। ଆଉ ହଁ, ପ୍ରାୟ ଉପକୃତ ହେଇଛନ୍ତି, 80% ଲୋକ ଉପକୃତ ହେଲେଣି। ଆଉ ସମସ୍ୟା ତ ଆଉ କିଛି ବିଶେଷ କିଛି ନାହିଁ, ତଥାପି ଲାଇଟ୍ର ତ ବନ୍ଦୋବସ୍ତ ସରକାର କରିସାରିଲାଣି। ଖାଲି ଏ ତିନିଟା ସମସ୍ୟା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ପାଣି, ବନ୍ଧ। ଏ ତିନିଟା ଜିନିଷ ଯଦି ଠିକ୍ ଭାବରେ ସୁଚାରୁ ରୂପେ ପାଳନ ହେଇପାରିଥାନ୍ତା ତାହେଲେ ବହୁତ ଭଲ ହୋଇଥାନ୍ତା। ନା, ପଶୁ ଡାକ୍ତରଖାନା ଚାଲିଛି ତ, ଚାଲିଛି। ହଁ, ଡକ୍ଟର ତ ନାହାନ୍ତି, ସେ ହେଲ୍ପର ପିଅନଟା ଖାଲି ଅଛି। ଡକ୍ଟର କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି ତାର ବି କିଛି ଠିକ୍ ଠିକଣା ନାହିଁ, ସେଇଟା ସମୟ କହିବ।
ମ୍ୟୁନିସିପାଲିଟିରେ ପଞ୍ଚାୟତରେ ନିମଖଣ୍ଡି ଗ୍ରାମ ପଞ୍ଚାୟତ ମ୍ୟୁନିସିପାଲିଟି ସମକକ୍ଷ ହୋଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଆମେ ଉଦ୍ୟମ କରିବା ଆବଶ୍ୟକ ଅଛି। ଆଉ ଫେସିଲିଟି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ମ୍ୟୁନିସିପାଲିଟିର ଫେସିଲିଟି ଆମେ କୌଣସି ପାଇପାରୁନାହୁଁ। ସେଥିପାଇଁ ଆମେ ଆବଶ୍ୟକ କରୁଅଛୁ। ରାସ୍ତାର ସମସ୍ୟା, ଡ୍ରେନେଜ ସମସ୍ୟା, ତାପରେ ପାଣିର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏସବୁ ଯୋଜନାରେ ଆମେ କିଛି ଉପକୃତ ହେଇପାରୁନାହୁଁ।
ବର୍ତ୍ତମାନ ସୁଦ୍ଧା। କାଳିଆ ଯୋଜନା ହେଉ କି ଇନ୍ଦିରା ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ତ ନୁହଁ, ବର୍ତ୍ତମାନ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି, ସେ ବିଷୟରେ ଆମକୁ କିଛି ସୁବିଧା ଉପକୃତ ହେଇପାରୁନାହୁଁ। ସମସ୍ୟା ଆମେ ସରପଞ୍ଚକୁ ଜଣାଇଛୁ ଆଉ MLA MP କି ଜଣାଇଛୁ, କିନ୍ତୁ ଆମେ ଉପକୃତ ହେଇପାରୁନାହୁଁ। ଆଗାମୀ ଯୋଜନା ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନରେ ଆମକୁ ଅଧିକ ସୁବିଧା ଲାଭପ୍ରଦ ଆମେ ହେବୁ। ଭୋଟ ବିଜେପିକି ଦେବୁ। ପରିବର୍ତ୍ତନ ହେଲେ ଆମକୁ ବିଭିନ୍ନ ପ୍ରକାର ସବୁ ସୁଯୋଗ ମିଳିବ, ସମସ୍ୟା ସୁଯୋଗ ମିଳିବ, ଭଲ ମିଳିବ, ଉପକୃତ ହେବୁ।